ଅବିନାଶ, ଇମଲିର ଆକ୍ସିଡେଣ୍ଟ ହେଇଯାଇଛି।
ହ୍ୟାଲୋ।
ଦେଖୁନ, ଦେଖ କେତେ ଜ୍ୱର।
ଆରେ ସତେ ତ, ତୁ ଏତେ ଜ୍ୱରରେ ଘରୁ କାହିଁ ବାହାରୁଛୁ? ତୁ ଏବେ ସାଙ୍ଗେ ସାଙ୍ଗେ ଚାଲ ମୋ ସହିତ ଡକ୍ଟର ପାଖକୁ ଚାଲ।
ନାଇଁ ନାଇଁ, ଏ କି କହୁଛ ବାବୁ? ବାପରେ, ମୁଁ ଡାକ୍ତରଖାନା ଯିବିନି। ହେରା, ମୁଁ ସେଠିକି ଗଲେ ଡାକ୍ତର ମୋତେ ସୁଇ ଫୁଟେଇ ଦେବ, ଆଉ ମୋତେ ସୁଇକୁ ବହୁତ ବହୁତ ଭୟ ବାବୁ।
ନାଇଁ ନାଇଁ ସିଷ୍ଟର, ତାକୁ ଇଞ୍ଜେକ୍ସନ ଦିଅନି। ପ୍ରୀତିରାଜ ବାବୁ ମନା କରନ୍ତୁ, ଆଶା ମନା କର ଡକ୍ଟରଙ୍କୁ, ତାକୁ ଇଞ୍ଜେକ୍ସନ ଦେବେନି।
ଆରେ ଆରେ,
ତାକୁ ଇଞ୍ଜେକ୍ସନ ଦିଅନ୍ତୁନି, ଇଞ୍ଜେକ୍ସନକୁ ବହୁତ ଭୟ କରେ ସିଷ୍ଟର, ତାକୁ ଇଞ୍ଜେକ୍ସନ ଦିଅନ୍ତୁନି, ଆପଣଙ୍କୁ ହାତ ଯୋଡୁଛି ଡକ୍ଟର।
କିଏ କିଏ ତମେ? ଏ ଆଇସିୟୁ ଭିତରକୁ ଆସିବାକୁ ତମକୁ ପରମିଶନ ଦେଲା କିଏ? ସିଷ୍ଟର, ଏସବୁ କ'ଣ ଚାଲିଛି? What is this?
ଯାଅ, ତମେ ବାହାରକୁ ଯାଅ।
ପ୍ଲିଜ ଆପଣ ବାହାରକୁ ଯାଆନ୍ତୁ।
ସାର୍, ସାର୍, ତାକୁ ଇଞ୍ଜେକ୍ସନ ଦିଅନ୍ତୁନି ଡକ୍ଟର, ତାକୁ ଇଞ୍ଜେକ୍ସନ ଦିଅନ୍ତୁନି।
ଅବିନାଶ ପ୍ଲିଜ ଚାଲ ଚାଲ। ଠିକ ଅଛି, ଡକ୍ଟର ତାଙ୍କ କାମ କର, ତମେ ଚାଲ ବାହାରକୁ ପ୍ଲିଜ, ତମେ ବାହାରକୁ ଚାଲ।
ଇମଲି, ଛାଡ଼ ପ୍ରୀତିରାଜ ବାବୁ, ମତେ ଛାଡ଼, ଛାଡ଼ି ଦିଅନ୍ତୁ ତାକୁ ଇଞ୍ଜେକ୍ସନକୁ, ସେ ବହୁତ ଭୟ କରେ ଡକ୍ଟର।
ପ୍ଲିଜ ଚାଲ ବାହାରକୁ, ପ୍ଲିଜ ବାହାରକୁ ଚାଲ।
ଛାଡ଼, ଛାଡ଼ ମତେ, ତାକୁ ଇଞ୍ଜେକ୍ସନ ଦିଅନ୍ତୁନି ଡକ୍ଟର, ଛାଡ଼ ମତେ, ସେ ଇଞ୍ଜେକ୍ସନକୁ ବହୁତ ଭୟ କରେ doctor.
ଅବିନାଶ, ଆଇସିୟୁ ଅବିନାଶ, ଶୁଣ ମୋ କଥାକୁ, ମୁଁ ତମକୁ କହୁଛି ବାହାରକୁ ଆସ। ଅବିନାଶ ପ୍ଲିଜ, ପିଲା
Doctor please, please doctor, ତାକୁ ଇଞ୍ଜେକ୍ସନ ଦିଅନ୍ତୁନି।
ପ୍ଲିଜ, ଡକ୍ଟର ଆପଣ ଆପଣଙ୍କ କାମ କରନ୍ତୁ।
ଇମଲି, ଇମଲି, ଛାଡ଼ ମତେ, ଛାଡ଼ ପ୍ଲିଜ।
ଅବିନାଶ ପ୍ଲିଜ ଚାଲ ବାହାରକୁ, କିଛି ହବନି ଇମଲିର, she will be fine.
ଇମଲି।
ହୋସରେ ଆସ ଅବିନାଶ, ପାଗଳ ହେଇଗଲଣି ନା କ'ଣ?
ଆରେ କଣ ହସିରେ ଆସିବି? ଆଜି ମୋ ଇମଲିର ଏ ଅବସ୍ଥା କେବଳ ତମରି ପାଇଁ, ତମେ ହିଁ ୟା ପାଇଁ ଦାୟୀ। ଆଗରୁ ମୋ ଇମଲି ଖେଣେ ଶାନ୍ତ ସରଳ ଝିଅ ଥିଲା, ତମ ସହିତ ମିଶିବା ପରେ ତାର ଏ ଅବସ୍ଥା। ଆଉ ଏ ଅବସ୍ଥାର କାରଣ ହଉଛ ତମେ। ତମେ ମୋ ଜୀବନ ସହିତ ତା ଜୀବନକୁ ବି ବର୍ବାଦ କରିଦେଲ। ତମେ ତାକୁ ତମ ମିଛ ପ୍ରେମ ଜାଲରେ ଫସେଇ ମୋଠୁ ଦୂରେଇ ନେଲ। ତମେ ଗୋଟେ ମଣିଷ ନୁହଁ, ତମେ ଗୋଟେ ଲମ୍ପଟ, ଗୋଟେ କ୍ରିମିନାଲ, ଗୋଟେ ମର୍ଡରର।
ଅବିନାଶ,
ଥାଉ ଆଶା ଦେବୀ, ତାଙ୍କୁ ଆଜି କହିବାକୁ ଦିଅନ୍ତୁ।
ଆପଣ ମୋ ନାଁ କେମିତି ଜାଣିଲେ?
ଆପଣଙ୍କ ବିଷୟରେ ମୋତେ ଇମଲି ହିଁ ସବୁ କଥା କହିଛି। ଏବେ ତମ କଥା ସରିଲା, ମୁଁ କହୁଛି ଆଉ ତମେ ଶୁଣ। ଇମଲିର ଏ ଅବସ୍ଥା ପାଇଁ ଦାୟୀ ମୁଁ ନୁହେଁ, ଦାୟୀ ହଉଛ ତମେ, କେବଳ ତମେ। ଆଉ ଫର your kind information, ତମର ସେଇ ଶାନ୍ତ ସରଳ ଝିଅଟି କାଲି ଯେମିତି ଥିଲା ଆଜି ବି ସେମିତି ଅଛି। ତୁମକୁ ନିଜର ସ୍ତ୍ରୀ ରୂପେ ପରିଚୟ ଦେବା ପାଇଁ ଚାହୁଁଛି। I want to marry you.
ହଁ,
ମାନୁଛି, ମୁଁ ମାନୁଛି, ଇମଲି ସହିତ ମିଶିଲା ପରେ ତା ପ୍ରତି ଦୁର୍ବଳ ମୁହୂର୍ତ୍ତରେ ଗୋଟେ ୱିକନେସ୍ ଆସିଥିଲା। ମୁଁ ତାକୁ ଯେତେବେଳେ କହିଲି, ଜାଣିଛନ୍ତି ସେ କ'ଣ କହିଲା?
ନାଇଁ ପ୍ରୀତିରାଜ, ମୁଁ ତମ ସହାନୁଭୂତି ଚାହେଁନି, ବନ୍ଧୁତ୍ୱ ଚାହେଁ। ତମେ ମୋ ଘନିଷ୍ଠ ବନ୍ଧୁ, ଆଉ ଅବିନାଶ ସିଏ ମୋ ପ୍ରେମ, ମୋ ଜୀବନ, ହୃଦୟ ସ୍ପନ୍ଦନ।
ଖାଲି ଏ ଜନ୍ମରେ ନୁହେଁ, ସାତ ଜନ୍ମ ଯାଏ, ସାତ ଜନ୍ମ ଯାଏ ମୁଁ ଆଉ କାହାର ସ୍ତ୍ରୀ ହେଇସାରିଛି, ଆଉ ସେ ଲୋକ ହଉଛ ତମେ, କେବଳ ତମେ।
ଆଉ ଏ ଜନ୍ମରେ ତ ଅନ୍ୟ କାହାରିକୁ ନିଜର ସ୍ୱାମୀ ଭାବେ କେବେ ବି ଗ୍ରହଣ କରିପାରିବିନି।
ଛେ, କ'ଣ ତମେ ବୁଝିବ ତାର ତ୍ୟାଗକୁ? କ'ଣ ତମେ ବୁଝିବ ତାର ଭଲ ପାଇବାକୁ? ଏଇ ଆଶା ଥାଉ ଥାଉ ଇମଲିକୁ ତମେ ସ୍ତ୍ରୀ ଭାବରେ ଗ୍ରହଣ କଲ। ଇମଲି ମତେ ତମ ବିଷୟରେ ସବୁ କଥା କହିଛି, ଆଶା ବିଷୟରେ ସବୁ କଥା କହିଛି, ଟିଟ୍ ବିଟ୍ ଟିଟ୍ ବିଟ୍ ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ। ଯେତେବେଳେ ଇଏ ଘରକୁ ଆସିଲେ, ସିଏ ଯଦି ଚାହିଁଥାନ୍ତା ତାହେଲେ ହୁଏତ ୟାଙ୍କୁ ସେ ଘରୁ ବିଦା କରିପାରିଥାନ୍ତା, ଯୋଉଟା ସେ କଲାନି। କାହିଁକି ଜାଣିଛ? କାହିଁକି ନା ୟାଙ୍କୁ ଜାଣି ଶୁଣି ସେ ଘରେ ଜାଗା ଦେଲା, ଟର୍ଚର କଲା, ଟର୍ଚର କଲା। ଏଇଥିପାଇଁ ଟର୍ଚର କଲା, ତମେ ୟାଙ୍କୁ ସମବେଦନା ଜଣେଇ ନିଜ ସ୍ତ୍ରୀର ମର୍ଯ୍ୟାଦା ଦବ ବୋଲି, କେବଳ ଏଇଥିପାଇଁ।
ତା ପାଇଁ ଦାୟୀ ହେଉଛ ତମେ, କେବଳ ତମେ। ସେ ଦୁନିଆ ଆଗରେ ପ୍ରମାଣ କରିଦେବା ପାଇଁ ଚାହୁଁଥିଲା ଯେ ଯଦି ଦୁଇ ସଉତୁଣୀ ଦୁଇ ଭଉଣୀ ବନିଯାଆନ୍ତି, ତାହେଲେ ଗୋଟିଏ ସ୍ୱାମୀକୁ ନେଇକି ମଧ୍ୟ ସୁଖର ସଂସାର କରିପାରନ୍ତି।
ପେସେଣ୍ଟ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, କିନ୍ତୁ ମାଇଣ୍ଡ ଇଟ୍, ତାଙ୍କୁ ବେଶୀ ଡିଷ୍ଟର୍ବ କରିବେନି।
ହଁ ଡକ୍ଟର,
Now she is very serious.
ଠିକ ଅଛି। ଇମଲି, ଇମଲି, ଏ ତମର କଣ ହେଇଗଲା?
ଇମଲି,
ଇମଲି, କଣ ହେଇଗଲା ତମର? ମୁଁ ତୁମକୁ ମୋଠୁ କେବେ ବି ଦୂରେଇ ଯିବାକୁ ଦେବିନି। ମୁଁ ଅଛି ନା, ତମେ ବହୁତ ଶୀଘ୍ର ଭଲ ହେଇଯିବ। ଆମେ ପଳେଇବା ଏଇଠୁ। ହଁ ହଁ।
ଅବିନାଶ, ଟିକେ ମନ ଦେଇ ଶୁଣ। ଯିବା ଆଗରୁ ମୁଁ ତମକୁ ଗୋଟେ ଛୋଟ ଜିନିଷ ମାଗିବି, ଦବ ତ?
ନିଶ୍ଚୟ ଦେବି ଇମଲି, ତୁ କହିକି ତ ଦେଖ, ମୁଁ ମୋ ଜୀବନ ବି ଦେଇଦେବି ଇମଲି। କହ କହ।
ମତେ କ୍ଷମା କରିଦିଅ ଆଶା। ତୋ ସାଙ୍ଗରେ ମୁଁ ବହୁତ ବଡ଼ ଅନ୍ୟାୟ କରିଛି।
ତୁ ଇଏ କଣ କହୁଛୁ ଇମଲି?
ହଁ ଆଶା, ତୋ ସ୍ୱାମୀକୁ ଛଡ଼େଇ ନେଇ ଯୋଉ ପାପ କରିଛି ତାର ଶାସ୍ତି ମତେ ଆଜି ଭଗବାନ ଦେଲେ। ଲୋକେ କହନ୍ତି ଅନ୍ୟର ଘର ଜାଳି ଯେ ନିଜ ଘରକୁ ଆଲୁଅ ଦିଏ, ଭଗବାନ ତା ସଂସାରକୁ ଅନ୍ଧାରକୁ ଠେଲି ଦିଅନ୍ତି। ଆଉ ଯୋଉ ମୁଁ ପାପ କରିଛି ତାହାର ପ୍ରାୟଶ୍ଚିତ ମୁଁ ଏଇଠି କରିବି ଆଶା, ଏଇଠି କରିବି।
ସେମିତି କହନି ଇମଲି।
ମୁଁ ଜାଣେ ତମେ ମତେ ବହୁତ ଭଲ ପାଅ,
ନାଇଁ।
କିନ୍ତୁ ମୁଁ ଚାହେଁ ତମେ ମତେ ଯେତିକି ଭଲ ପାଅ ତାଠୁ ଅଧିକା ସ୍ନେହ ପ୍ରେମ ଆଶା ଉପରେ ଅଜାଡ଼ି ଦବ।
ନାଇଁ ଇମଲି, ତୁ ସେମିତି କହନି।
ମୋ ଭଉଣୀ ଭାରି କଷ୍ଟରେ ଅଛି ଅବିନାଶ। ଆଜି ମୁଁ ଚାହେଁ ଆଜି ପରଠାରୁ
ନାଇଁ ଇମଲି,
ତୁମେ ଆଶାକୁ କେବେ କଷ୍ଟ ଦବନି, କଥା ଦିଅ।
ସେମିତି କହନି ଇମଲି, ମୁଁ ତତେ ଯିବାକୁ ଦେବିନି, ସେମିତି କହନି।
ମୁଁ କେବେ ଚାହିଁନି ଅବିନାଶ, ତମ ଦି ଜଣଙ୍କ ଠାରୁ ମୁଁ କେବେ ବି ଦୂରେଇ ନ ଯିବା ପାଇଁ।
ତୁ ଏମିତି କହନା ଇମଲି। ପ୍ରୀତି ବାବୁ ଆମକୁ ସବୁ କହିସାରିଛନ୍ତି। ତୁ ଏତେ ମହାନ ଆମେ କେବେ ବି ଭାବିନଥିଲୁ।
ଏମିତି ଯିବାକୁ ଦେବିନି।